ସେଲିବ୍ରେସନ୍ ହେବା ପରେ ରୁମ୍ରେ ଆଉ ଅବସ୍ଥା ନାହିଁ, ସବୁ ଦେଖିପାରୁଥିବେ କେମିତି ହେଇକି ପଡ଼ିଛି, ସଜଡ଼ା ସଜଡ଼ି ହେଇନାହିଁ। ଆଉ ସକାଳେ ତ ଏଇ ସମସ୍ତେ ଉଠିକି ନିଜ ନିଜ ନିତ୍ୟକ୍ରମ ସାରୁଛନ୍ତି। ସାରି ସାରିଲା ପରେ, ସାରିବା ଭିତରେ ଆମର ଏଠି ଚକୁଳି ଆଉ ଆଳୁଦମ ହେଇକି ଆମେ ସକାଳ ପେଟଟାକୁ ଥଣ୍ଡା କରିଦେଇଛୁ। ସେଠି ତ ଆୟୋଜନ ପାଇଁ ଚାଲିଛି, ଭାଇ ଧରିକି ଆସିଲା ପରେ ତାପରେ ଷ୍ଟାର୍ଟ ହେବ ଆୟୋଜନଟା। ଆଉ ରୋଷେଇଆ କିଏ ଆଜି? ତମେ ନା ସମାପିକା ନା ଭାଇ ନା ଶିବାନୀ ନା ପ୍ରିୟଙ୍କା? ଯାହା ପାଳି ପଡ଼ିବ ନା କ'ଣ, ଯିଏ ଆବୁରା ପଡ଼ିକି କରିବ। ସେ ଦି ଜଣ କୁଆଡ଼େ ଗଲେ ଚୋରଣୀ ଆସନ୍ତି ଖାଲି। ଦେଶୀ ଚିକେନ ପାଇଁ ଆମର ଦେଶୀ ଯୁଗାଡ଼।
ଆଉ କଣ କରିବୁ?
ସେଦିନ କିନ୍ତୁ ପୁରା ଟେଷ୍ଟି ରାନ୍ଧିଥିଲ, ସେମିତି ରାନ୍ଧିବ ପୁରା ଟେଷ୍ଟି କରିକି।
ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ବହୁତ କଷ୍ଟରେ ମୁଁ ଏବେ ରୋଷେଇ ଆରମ୍ଭ କରିଦେଲିଣି। ଆଜି ମୁଁ ବନଉଛି। ଯାହା ଏବେ ଦେଖିଦିଅନ୍ତୁ, ଆରମ୍ଭରୁ ମୁଁ ବନଉଛି, ଶେଷ ପର୍ଯ୍ୟନ୍ତ ମୁଁ ହିଁ ବନେଇବି। ୱିଦାଉଟ୍ ଆଜି ହଉଛି ଆମର ଦେଶୀ ଚିକେନ, ଦେଶୀ ମାଡ଼ ଆଜି।
କ'ଣ ବନେଇବ ତାକୁ? ଦେଶୀ ମାଡ଼, ଦେଶୀ ଯୁଗାଡ଼। ପରିଚୟଟା ଆପଣ ଦେଲେନି ଆପଣଙ୍କର।
ଆମେ
କାଲିର ବର୍ଥଡେ ଗାର୍ଲ ଆପଣମାନେ ତ ଦେଖିଥିବେ ଶିବାନୀ, ତା ତରଫରୁ ଆଜି ପାର୍ଟିଟା।
ଆଜି ହଉଛି କଣ କହିବି?
ଏଇ ହେଉଛି ଆମର ଶିବାନୀ, କାଲି ଯାହାର କାଲି ବର୍ଥଡେ ଗାର୍ଲ ହେଇଥିଲା।
କାଲି ଥିଲି ମୁଁ ବର୍ଥଡେ ଗାର୍ଲ, ଆଜି ବାସି ବର୍ଥଡେ।
ଆସି ବର୍ଥଡେ, ଆସି ବାସି ବର୍ଥଡେରେ ମାନେ ସଜ ଚିକେନ।
ଦାନ୍ତ ଉଠିଲାଣି।
ଏଇଠି ଆଜି ବଡ଼ ହେଇକି ଆମକୁ ଚିକେନ ପାର୍ଟି ଦଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ସବୁ ଆପଣମାନେ ଆଜି ଦେଖିବେ, ଏଇ ଛୁଆଟି କରୁଛି ଆଉ, କିନ୍ତୁ ବ୍ରାକେଟରେ ମିଛ।
ଆଉ ଦେଖ, କରୁନି ଯଦି ଏଇଟା କିଏ କରୁଛି? ଏଇଟା ତ କରୁଛି, କାମରେ ଚାଲିଛି। ଝାଳ ନାଳ ହେଇଗଲେ ନିଜେ।
ଆଉ ପ୍ରାୟତଃ କ'ଣ ତ ଆମ ସାଇଡ଼ଟା କ'ଣ ଲୋ ଶିବାନୀ, ଆମ କୋଷ୍ଟାଲ ବେଲ୍ଟର ଦେଶୀ ଚିକେନର ସ୍ୱାଦଠୁ ମାଲକାନଗିରିର ଦେଶୀ ଚିକେନର ସ୍ୱାଦଟା ଆଉ ଟିକେ ଅଧିକ ଟେଷ୍ଟି।
କୋଉ ସାଇଡଟା?
ଏ ପାହାଡ଼ିଆ କୁକୁଡ଼ା ନା, ପାହାଡ଼ିଆ କୁକୁଡ଼ା ନା,
ନିହାତି ବିହାତି ଚିକେନ।
ସେ ସାପଖିଆ କୁକୁଡ଼ା।
ଦେଖା ଦେଖା, ତୋର ସାପଖିଆ ମୁଣ୍ଡ।
ସାପକିଆ ପାଟିଲୋ ନା କ'ଣ ଦିଦି, ସାପକିଆ ଥଣ୍ଟ।
ଥଣ୍ଟ।
କେହି ଗୋଟେ ଠିକ ସେ କୋଟେସନଟା କହିପାରୁନାହାନ୍ତି।
ଥଣ୍ଟ ବା ତା କୁକୁଡ଼ାର ଥଣ୍ଟ ନୁହଁ।
ବେଙ୍ଗଖିଆ ପାଟି।
ଏଠି ସାପ ପାଇଁ କୁହାଯାଏ ନା।
ଓହୋ,
ପଚା ପଚେଇ।
ନାଇଁ, ଆମେ ରେଡି କରୁଛୁ।
ଏଇଟା ଆମର ଆଳୁ
ଚିକେନ ଆସିଲାଣି କି ନାହିଁ?
ଚିକେନ ଭାଇ
ଚିକେନ ଅଧା ବାଟିଆ ହେଇଛି।
ଅଧା ବାଟିଆ।
ଅଧା ବାଟିଆ ହେଇଛି।
ହଉ ହଉ ହଉ।
ଶୁଣୁ, ତମେ ଦି ଜଣ ଯେମିତି ଅଧା ବାଟିଆ ହେଇଥିଲ,
କମିଟମେଣ୍ଟ, ଭାଇଙ୍କୁ କମିଟମେଣ୍ଟ କରିକି ଆମେ 10:30 ଭିତରେ ରୋଷେଇ ସାରିଦବୁ ବୋଲି।
ସେଥିପାଇଁ ତାଙ୍କ ସ୍ତ୍ରୀ ଦେଖୁନ କେତେ ବ୍ୟସ୍ତ, ବ୍ୟସ୍ତ ବିହୁଳ। କାଟି କୁଟା କିନି ବାଟି ବୁଟା କିନି ରେଡି। ଦିଦି କହୁଛନ୍ତି ଟାଇମ୍ ୱେଷ୍ଟ କରନା, ଦେ ପକା, ଏଟା ପକା। ଭାଇ ଆସିଲା।
ମୁଁ ଯାହା ଦିଦିଙ୍କୁ ଇନଷ୍ଟ୍ରକ୍ସନ ଦଉଛି, ଦିଦି କରୁଛି।
ଖାଇବ ପିଠା।
ଆଗ କରିଦିଅ ମୋ ଭାଇ ଖାଇବ, ଆମେ ପଛରେ।
ଆକ୍ଚୁଆଲି ସତ ହେଲା, ଇଏ ଇନଷ୍ଟ୍ରକ୍ସନରେ ଦିଦି ରୋଷେଇଟା କରୁଛନ୍ତି।
ମାନେ ମୁଁ ମାଷ୍ଟର ସେଫ୍ ନା, ମୁଁ ଶିଖେଇଲାଠୁ ଦିଦି ଶିଖୁଛନ୍ତି।
ଦିଦିଙ୍କୁ ତ ମାନେ ଆକ୍ଚୁଆଲି ଦିଦିଙ୍କୁ ରୋଷେଇ ଆସେନି। ହଁ, ସେ ରୋଷେଇ କରି କରି ଗୋଟେ ବିରକ୍ତି ହେଇଗଲାଣି, କହିଲେ ଦିଦି ତମେ କର, ମୁଁ ବତେଇ ଦଉଛି।
ହଁ, ମାନେ ମୁଁ ସାଇଡରେ ଥାଇ ମୁଁ କହିଦଉଛି, ମୁଁ ପକା।
ତୁ ରସୁଣ ଅଦା ଛଡ଼େଇ ମତେ ଦେ।
ହ୍ୟାଲୋ ଗାଇସ୍, ଦିଦି ନାନୀ ଫୋନ୍ କରିକି କହୁଛି ଆପକୁ କହୁଛି ଭାଇ ସେ ଟିକେ ତାକୁ ଟିକେ ନେଇଯିବ ଆଉ ଜୋତା ଆଉ ସାର୍ଟ ଟିକେ କିଣେଇଦେବ।
କିଣେଇ ଦେବେ ତୁ କିଣେଇ ନଉନୁ।
ହଁ, ଇଏ ଆମର ମେନ୍ ରୋଷେଇଆଟା ଦେଖିପାରୁଥିବେ। ହଁ, ଠିକ୍ ମେନ୍ ରୋଷେଇ ଆସିଲା।
ହେଭି ହେଭି ରୋଷେଇଆ।
ତୁ ଅଇଠା କାଇଁ ପକେଇଲୁ?
ହେଇଲୋ ନା
ଇଏ ମିକ୍ସ ରୋଷେଇ ଜମା
ମୁଁ ଛାଡ଼ିଦେଲି।
ନା ମ, ଭଲ ହବ।
ଭଲ
ପ୍ରାଚୀ ନାଇଁ, ପ୍ରାଚୀ ନା କଣ ସେଇଟା?
ଚିକେନ ମସଲା ଫସଲା ନାହିଁ ଭାଇଙ୍କ ଦିଦି, ଚିକେନ ମସଲା ନାହିଁ।
ଏଇ ମୋ ଚିକେନ ମସଲା ଭାଇ କଣ ସେ ତାଙ୍କର କରୁଛନ୍ତି, ଆମେ ଯାଇକି ନେଇ ଆସିବୁ, ଭାଇ ପୁଣି ଯିବ।
ନାଇଁ, ସେଇଥିରୁ ଦିଟା ମସଲା ଆଣିବାକୁ ପଡିବ। ବାଲିକି ଇଏ ରଖ, ଖାଇଦେଇ ଆଣ।
ଟେନସନରେ ବର୍ତ୍ତମାନ ଦେଶୀ ଚିକେନଟା ଦାୟିତ୍ୱ ଯେହେତୁ ଦିଆହେଇଛି।
ଟେକିଦବ ଏମିତି ଆଉ।
ନାଇଁ, ରହ ଟିକେ, ମୁଁ ଗୁନୁ ଲଙ୍କା ଖାଇବନି ତ ପକେଇଛି ଖାଲି। ସେ ଖାଇଦିଅ, ଏଇଠି ଯାଇ ଆଣିବ।
ଯଦି ଏଇଟା କର, ସେଟା ଜମା ହବନି, ପେଟ ଉଠିବନି। ଦେଇଦେଲେ ବା କଣ?
କ'ଣ ଖାଉଛ?
ଚକୁଳି, ଆଳୁ କଷା, ମିଠା।
ଯୋଉଟାକି ମୁଁ ଖାଇସାରିଛି। ଆଉ ହଉ, ଗପ, ତମ ଯାହା ଗପୁଥିଲ ଷ୍ଟାର୍ଟ। ଚିକେନ
ଦିଅ, ମୁଁ ଧରୁଛି।
ପକେଇମି ତ।
କରିକି
ପୁରା ପିଓର ଦେଶୀ, ମାଲକାନଗିରିର ଦେଶୀ ଦେଶୀ ଯୁଗାଡ଼ଟା ଆମର।
ଆଖି ପକେଇବେନି ତ, ତା ଆଗରୁ ଆମେ ଖାଇ ଦେଇଥିବା ତ ଖାଇକି ପୁରା ଅସମ।
ଝୁମ୍ ଝୁମ୍ ଝୁମ୍। ମୁଁ ଖାଇବି ଯାଇ ପଳାଏ।
ଧୋଇକି କଡ଼େଇରେ ରଖିବୁ। ଆଁ, ଧୋଇକି କଡ଼େଇରେ ରଖିବୁ ନା ସେଇଠି?
ଇଆ ତ ଜାଗା ଧରିବନି।
କଡ଼େଇଟା ଦଉନି।
ଦିଅ।
ଓହୋ।
ଏଇଥିରେ ଧୋଇକିରି ପୁରା। ମତେ ଇଏ କରା ଧରୁନି ଟିକେ, ରୋଷେଇ କଲା ୟାଦ ନାହିଁ।
ହଁ।
କରା କଲା ୟାଦ ନାହିଁ। କଣ କରିବା? ଅଧା ଅଧା କରିଦବା, ଏ କଡ଼େଇରୁ ସେ କଡ଼େଇ ଆଉ।
ନା, ଧରିବ।
ଏ ମରିଯିବ ଚିକେନ ଇଏ କଲା ବେଳକୁ ମରିଯାଇଥିବ।
ଧରିବ ଲୋ।
ହଁ, କଣ କି?
ଗଞ୍ଜାଟା କି? ଏଇଗୁଡ଼ା ପିନ୍ଧିବନି।
ଧଳା ଜରି ଯୋଉଟା ଉପରେ କଳା ଜରି ବ୍ରଏଲର।
ହଁ, ମୁଁ ଜାଣିଛି।
ଆଗ ଦେଶୀଟା ଦେ, ମୁଁ ପକେଇବି।
ସବୁ କଣ ନା ଟିକେ ଟିକେ ଖାଲି ଦେଖେଇଦେ, ମୁଁ ତାକୁ।
ଅନେଇଲୁ।
କିଲେ ପାଇଁ ଠିକ୍ କଢ଼େଇଟା ଦିଦି ନା ଥାଉ। ସେ କ'ଣ ହବ ତାକୁ ଖୋଲୁଛ କାହିଁକି? ଖୋଲୁଛ କାହିଁକି?
ଦେଖଉଛି ନା ଦେ।
କଲିଜାଟାକୁ ଦେଖାଉଛ। କିନ୍ତୁ କ'ଣ ହଉଛି ଆମର?
ଚିକେନ ଅଛି।
ହଁ, ଖାବ?
ହଁ, ଖାବୁ।
ଓକେ।
ଗାଧେଇବ କିଏ? ସ୍ନାନ କରବେ? କଣ ସ୍ନାନ କରବେ?
ରୁ ରୁ ରୁ, ଏମିତି ପିଟନା। ଠଙ୍କେଇ ଦିଆଗଲା, କାରଣ ଏଇଟା ଗୋଟେ ଲେନ୍ଦି ପ୍ରୋସେସିଂ, ସିଝିବା ପାଇଁ ତାକୁ ଟାଇମ୍ ଲାଗିବ। ସେ ସିଝୁ ଆଉ।
ସମସ୍ତେ ଫୋନ କରି ମତେ, ସାର୍ ମତେ ଫୋନ କରୁଛନ୍ତି।
ବାସ୍ନା ମାନେ ପୁରା ଅଲଗା ପ୍ରକାର।
ଆଁ, ପଣା ବା।
କଣ ସବୁ? ପଣା କଣ ତ ସବୁ?
ପରିଟା ଦିଦି ବା ପଣା ଦେବେ, ଭାଙ୍ଗ ପଣା ବୋଲି ଫେମସ।
ରେଡି, ଦେଖିପାରୁଥିବେ
ଦେଖ, ମୁଁ ଛାଣିଦେବି।
ଯୋଉ ଦେଖ ଏପଟେ ଖାଇଦେବି।
ରୋଷିଆ। ଆଉ ଇଏ ବର୍ତ୍ତମାନ ଆମର ଟେଷ୍ଟ କରିକି କହିବେ ଆମର ଶିବାନୀ ମ୍ୟାମ୍।
ଲୁଣ, ଲଙ୍କା, ରାଗ।
ତୁ ଏମିତି କରନା, ମୁଁ କ୍ୟାମେରା ଦେଖିକି ତୋତେ ନାଳ ଗଲାଣି।
ନାଇଁ, ଠିକ ଅଛି।
ହୁଁ।
ଲୁଣ ପଡିବ ଆଉ ଲୁଣ ପଡିବ।
ସିଝିବାଟା କହ, ସିଝିବାଟା, ଆଉ କିଛି ନାହିଁ। Perfect, perfect.
ବଢିଆ।
ଲୁଣ ପଡିବ।
ପାଣି ଦେଲା ପରେ ଟିକେ ପଡିବ। ସତରେ। ହୁଁ।
ହଁ, ମତେ ତ ନଦେଲେ ତ ପେଟ କାଟିବନି। ମୁଁ କ୍ୟାମେରା ଯୋଉ ରେଟ୍ରେ ନାଳ ଗଡ଼େଇଛି।
ଏଟେ ତାତି ମୁଁ ଖାଇବି।
ଯଦି ଏଇ ପଟାରେ ବସେଇକି କମିଯିବ।
ନାଇଁ, ପନିର ହବ ନା।
ହେତ୍, ପନିର କିଏ ଖାଉଛି?
ରାତି ରାତି କେତେ ଟେନସନ ପ୍ରେସର ନେଇ ହବନି।
ମାନେ ମ୍ୟାରିନେଟ କରି କିଏ ଜଣେ ପକେଇକି
ବିରିୟାନୀ ଉପଲକ୍ଷେ ଲେଗ୍ ପିସ୍ଟା ଅଛି, ଆପଣମାନଙ୍କୁ ଦେଖେଇବି।
ଗୋଟେ ଦିଟା ଜଣଙ୍କ ରଖିଲେ।
ନାଇଁ, ମୁନୁ ଆସିବ ପରା, ଜାଗା ହବନି।
କଣ ଚୁମୁନୁ ପାଣି
ହଁ।
ଏଇ ପୁଅ ଘରୁ ଆସିବେ।
ପାଣି ତ କହୁଛୁ ଦରକାର ଯଦି।
ଗରମ ପାଣି ତାଙ୍କୁ ଦିଅ।
ନା, ଝୋଳ ହବନି ବା କହୁଛି ମୁଁ।
ଗୋଳା ଗୋଳା ତାକୁ।
ଡର ମାଡୁଛି ପରା, ମାନେ ଏତେ ଫୁଲ ହେଇଯାଇଛି, ମୋତେ ଡର ମାଡୁଛି। ଟିକେ ଯଦି ଅବାଗିଆ ହବ, ମୁଁ ଆଗେ ଚିକେନ ଟିକେ କାଢ଼ି ଦଉଛି ସାରଙ୍କର, ବୁଝିପାରୁଛ ନା? ତାପରେ ଗୋଳେଇମି ଦିଦି ଝୋଳ କଲେ ଦେଲା ବେଳେ, ନା କ'ଣ କହୁଛ?
ହଁ,
କଲରଟା ପୁରା ଜବରଦସ୍ତ ଆସିଛି।
ଯାହା ହେଇଥିବ ଆଉ।
ଯାହା ହେଇଥିବ ମାନେ ହେବି ରୋଷେଇଆ ଆଉ ତମେ କ'ଣ?
ତାକୁ ଏଇଠି ବନ୍ଦ କରିଦେବି ପ୍ରିୟଙ୍କା, ଏତିକିରେ। ହୁଁ।
ତମ ଇଚ୍ଛା, ମୁଁ ଜାଣିନାହିଁ କିଛି।
ତୁ କହିବୁ ନା ଆଉ କେତେ ଲୁଣ ରହିବ କଣ।
ତମେ ବର୍ତ୍ତମାନ ମାନେ ତମର ଟ୍ରେନିଂ ପିରିୟଡ଼, ମୁଁ କ'ଣ କହିପାରିବି ଆଉ?
ଟ୍ରେନିଂ ପିରିୟଡ଼, ଟ୍ରେନିଂ ପୁଣି କେମିତି ଦିଅନ୍ତି?
ମୁଁ କହିଦେଇଛି, ତମେ ମନେ ରଖିବ ନା। ଏ ସାର୍ ଯେତେବେଳେ ଆସିକି DPC ଅଫିସରୁ ଆସୁଛନ୍ତି, ଆମକୁ କେମିତି ଶୋଧୁଛନ୍ତି। ତମକୁ କୁହାହେଇଥିଲା, ମନେ ରଖିଲେନି, ଏଟା କଲେନି, ସେଟା କଲେନି।
ଆଳୁ ଏ ଦହିରେ ସିଝିବ।
ଆମର ଦେଶୀ ଚିକେନ ଝୋଲ କଣ ହେଇଗଲା? ରୁହ ରୁହ, ମୁଁ ଗୋଟେ ଫଟୋ ଉଠେଇବି, ରୁହ। ହଁ।
ଭାତ ବାଢୁଛୁ।
ନା, ଭାତଟା ପତ୍ର ଆସୁ, ପତ୍ର ଆସୁ।
ମତେ ମୁଠାଏ ଭାତ ଦେଇଦେ, ସେ ପତଳା ଆଉଥାଉ ତା ଆଉଥାଉ, ମୁଁ ଖାଇଦେବି। କିଏ ଗୋଟେ ଦଉଛି
ଏଇ ତ ଆଉ ଗୋଟେ ହେଇ ଏଇ ତ ହେଇ।
ରେଡି, ଖାଲି ଖଲି ପତ୍ରଟା ଆସିଲେ ଖିଆଟା ହବ।
ସାଲାଡଟା।
ସାଲାଡ଼ଟା ବନା ହଉଛି ଆଉ ବନା ଚାଲିଛି ଆମର ସାଲାଡ଼।
ଆମେ ଗୋଟେ ବଡ ଖାଉଟିଆ ଲୋକ।
ହାଏ, ବାଏ।
ଆଉ ଲୁଣ ପକେଇବୁ କି?
ଆମର ଭାତ। ସେ ମୁନ କାଲି କାକୁଡ଼ି ଖାଉଛି ନା କହୁଛି ଖାଲି।
ନା, ସେ ବା ମାମା ବା ଖୋଇଦବ ମୁନୁକୁ।
ମୁଁ ନିଜେ ଖାଇବି।
ହଉ ହଉ ହଉ, ଖା, ଖାଇକି କରେ ବାବା। ମାମୁନୁ, ସିପୁନୁ ଦିଦିଙ୍କ ଟେଷ୍ଟ।
ମୁଁ ମାମୁନୁ ବାରା।
ଓହୋ ହୋ, ଏଠି ଆଉ କ'ଣ କି ମାମୁନୁ ଅଛନ୍ତି?
ଆହ, ଏକଦମ ବଢିଆ।
କଞ୍ଚା ଲଙ୍କା ନବ?
ଆଣିଛୁ ଆଣିଛୁ, ସେଥିରେ ହେଳା ନାହିଁ।
ଗୋଟେ ଚକଟି ଦିଅ।
ସମାପିକା, ଟେଷ୍ଟ।
ଦିଟା ଟିକେ ଲୁଣ ଲୁଣ ଦେଇଦିଅ। ବହୁତ ଟେଷ୍ଟି।
ଟେଷ୍ଟି।
ସୁପର।
ଦିଦିଙ୍କ ରୋଷେଇରେ
କଞ୍ଚା ଲଙ୍କାଟା ଚକଟି ଦବ।
ରିଭ୍ୟୁ ଦବା ଯୋଗ୍ୟ ଆମେ ନୁହଁ।
ବସିଯିବା ଏବେ ଖାଇବାକୁ ଆଉ।
ବସ। ପରଟା ଖାଏ ନା।
ଓ କାଢି ଦିଏ।
ହଁ।
ଆଉ କହିଲେ ସ୍କିନ୍ କାଢ଼ିଦେବିନି।
ଆଉ ସ୍କିନ୍ ଟା ମାନେ ଇଏ କରେ, କୋଲେଷ୍ଟ୍ରଲ ବଢାଏ।
ଟେଷ୍ଟି।
ନା ପ୍ରିୟଙ୍କା ଦିଦି।
ହଁ।
ପ୍ରିୟଙ୍କା ଦିଦି, ଟେଷ୍ଟି।
ହଁ, ଟେଷ୍ଟି।
ବିରିୟାନୀ ପୁରା ଟେଷ୍ଟି।
ହୁଁ।
ବିରିୟାନୀ ପୁରା ଟେଷ୍ଟି।
ବିରିୟାନୀ କୋଉଠି ହେଲା ଲୋ ମା? ବିରିୟାନୀ ହବ।